ଅଷ୍ଟ୍ରେଲିଆ ଠାରୁ କାନ୍ଦି କାନ୍ଦି ମ୍ୟାଚ୍ ହାରିଲା ପାକିସ୍ତାନ ଟିମ୍, ଯାହା ଦେଖି ଖୁସି ହେଲେ ଭାରତୀୟ ପ୍ରଶଂସକ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର 18ତମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ ପାକିସ୍ତାନକୁ ପଛରେ ପକାଇ ମ୍ୟାଚ୍କୁ 62 ରନ୍ରେ ବିଜୟ ହାସିଲ କରିଥିଲା। ମ୍ୟାଚ୍ରେ ଟସ୍ ଜିତି ପାକିସ୍ତାନ ଟିମ୍ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ହେଲେ ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ବିସ୍ଫୋରକ ବ୍ୟାଟିଂ କରି 259 ରନ୍ର ଏକ ବିଶାଳ ପାର୍ଟନରସିପ୍ କରିଥିଲେ। ଅଷ୍ଟ୍ରେଲିଆ ପାଇଁ ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଏବଂ ମିଚେଲ ମାର୍ଶ ମିଶି ଗୋଟିଏ ଲେଖାଏଁ ଶତକ ନିଜ ନାମରେ କରିଥିଲେ, ଯାହାଫଳରେ ମ୍ୟାଚ୍ରେ ଅଷ୍ଟ୍ରେଲିଆ 50 ଓଭର ମଧ୍ୟରେ 367 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା। ମିଚେଲ ମାର୍ଶ 121 ରନ୍ର ପାରି ଖେଳି ଆଉଟ୍ ହୋଇଯାଇଥିଲେ, କିନ୍ତୁ ଡେଭିଡ୍ ୱାର୍ଣ୍ଣର 163 ରନ୍ର ବିସ୍ଫୋରକ ପାରି ଖେଳି ଅଷ୍ଟ୍ରେଲିଆକୁ ଏକ ମଜବୁତ ସ୍ଥିତିକୁ ଆଣିଥିଲେ। ଏହାପରେ ପାକିସ୍ତାନ ଏକ ବିଶାଳ ଲକ୍ଷ୍ୟକୁ ପିଛା କରି ପାରିର ଆରମ୍ଭ ଖୁବ୍ ଶାନଦାର ଭାବରେ କରିଥିଲା ଏବଂ ପାକିସ୍ତାନ ଟିମ୍ର ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ନିଜ ନିଜର ଅର୍ଦ୍ଧଶତକ ମଧ୍ୟ ଲଗାଇଥିଲେ। ହେଲେ 134 ରନ୍ରେ ପ୍ରଥମ ୱିକେଟ୍ ପଡ଼ିବା ପରେ ଧୀରେ ଧୀରେ ସମସ୍ତ ଖେଳାଳି ଆଉଟ୍ ହେବାରେ ଲାଗିଥିଲେ, ଯାହାଫଳରେ ପାକିସ୍ତାନ ଟିମ୍ ଅଲ୍ ଆଉଟ୍ ହୋଇଯାଇ ମ୍ୟାଚ୍ରେ 62 ରନ୍ରେ ପରାସ୍ତ ହୋଇଥିଲା।